Hello friends, welcome to our blog. ପୁରା ଖରା ବେଳରେ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଜି। କାଲି ତ ଭିଡ଼ିଓ ଅପଲୋଡ଼ ହେଇନଥିଲା, ଏମିତି ବ୍ୟସ୍ତ ଭିତରେ ମୁଁ ରହୁଛି। ବ୍ୟସ୍ତ ରହିବାର କାରଣ ଏଇଆ ଯେ ଟିକେ ଟ୍ୟୁସନ୍ ଘରଟା ମୋର ହେଇଛି, ସେଇଟା ଟିକେ ଛାଉଣି କରିବାକୁ ପଡ଼ୁଛି।
ସବୁ ଜିନିଷ ପୁରା ନେଇ ପଳେଇବ ନୁହେଁ?
ଉଫ୍, କି ଖରା!
ହଁ।
ଖରା ମାନେ ଅନେଇ ହେଉନି ପୁରା।
ହଁ।
ତ ବ୍ୟସ୍ତ ରହିବାର କାରଣ ହେଉଛି ଏଇଆ ଯେ ମେନ୍ କଥା ହେଉଛି ଘର ଯେଉଁ ଛାଉଣି ହେବ ମୋର, ସେଥିରେ ନିହାତି ଟଙ୍କା 20,000 ଖର୍ଚ୍ଚ ହେଇଯିବ। କେମିତି ନା ସେ ଘର ଯେଉଁ ବାଉଁଶ ଦେଇଥିଲା ସେ ପୁରା ଶୋଇପଡ଼ୁଛି, ମାନେ ଟିକେ ପବନ ଦେଲା ମାନେ ସେ ପୁରା ଭୁଷୁଡ଼ିବାଟା ଫାଇନାଲ୍। ତ ସେଥିଲାଗି ତାକୁ ପୁରା ରିନୋଭେଟ୍ କରାହେବ ଆଉଥରେ। ରିନୋଭେଟ୍ ମାନେ ସିମେଣ୍ଟ ଖୁଣ୍ଟ ଆସିଲା 6ଟା, ଆଉ ଶେଣି ଆସିକି ତାକୁ ପୁରା ଜଏଣ୍ଟ କରାହେଇ ପୁରା ମଜବୁତ କରାହେବ। ତାପରେ ଯାଇ ଛାଉଣି ହେବ। ଛାଉଣି ହେଲେ ସେଇଟା ମଜବୁତ ରହିବ। ତାପରେ ତା କରରେ ସବୁ ଇଟା କାନ୍ଥ ଦିଆହେବ ଆଉ ତଳଟା ପକ୍କା ହେବ। କାହିଁକିନା ଯେଉଁ ମୋର ହେଉଛି ଏଇଟା ହେଉଛି ମେନ୍ ଜିନିଷ। ମେନ୍ ଜିନିଷ ମାନେ ଟ୍ୟୁସନ୍ଟା ହେଉଛି ମୋର ମୁଖ୍ୟ। ସାବିତ୍ରୀ ଶିକ୍ଷା କେନ୍ଦ୍ର ମୋର ଇନଷ୍ଟିଚ୍ୟୁଟ୍ ନା, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ସହିତ ଜଡ଼ିତ ମାନେ ଯୋଡ଼ି ହେଇ ଅଛନ୍ତି ଆଗରୁ। ତ ସାବିତ୍ରୀ ହେଉଛି ମୋ ବୋଉଙ୍କ ନାଁ, ତ ତାଙ୍କ ନାଁ ଅନୁସାରେ ମୁଁ ଇନଷ୍ଟିଚ୍ୟୁଟ୍ କରିଥିଲି। ଆଉ ମୋର ବହୁତ ପିଲା ଥିଲେ ଆଗରୁ, ନିହାତି 50ରୁ 60 ପିଲା ଥିଲେ। ତ ସେଥିରେ ମୋର ଭଲ ଇନକମ୍ ହେଇଯାଉଥିଲା, ମାନେ ଯେମିତି ଭଲ ଚଳିଲା ଭଳିଆ ଇନକମ୍ ହେଇଯାଉଥିଲା। କିନ୍ତୁ ଏବେ ପିଲା ପୁରା ଡାଉନ୍ ହେଇଗଲେଣି, ମାନେ 20ରୁ ତଳକୁ ଅଛନ୍ତି ପିଲା, 15 ପିଲା ପାଖାପାଖି ଅଛନ୍ତି। ତ ସେଥିଲାଗି ମୁଣ୍ଡ ଟିକେ ସ୍ଥିର ରହୁନି। ଆଉ ତାପରେ ତ ଚଢ଼େଇ ମୁଁ କଲି, ଚଢ଼େଇରୁ ସେତେଟା ବି ରୋଜଗାର ଇନକମ୍ ବାହାରିନି ବର୍ତ୍ତମାନ। ତ ସେଥିପାଇଁ ଟ୍ୟୁସନ୍ଟାକୁ ମୋତେ ଦେଖିବା ପାଇଁ ପଡ଼ିବ। ଆଉ ପର୍ସନାଲ୍ ଟ୍ୟୁସନ୍ ବି ମୁଁ କିଛିଟା କରେ ଯାଇକି ରାତିରେ, ସକାଳୁଆ ଘରେ ଟ୍ୟୁସନ୍ ପଢ଼ାଏ, ଆଉ ସନ୍ଧ୍ୟାବେଳେ ଯାଇ ବାହାରେ କାହା ଘରେ ପର୍ସନାଲି ପଢ଼ାଏ। ସେଥିରୁ ଟଙ୍କା 1000 1500 ଏମିତି ସବୁ ଦିଅନ୍ତି ଗୋଟେ ଟ୍ୟୁସନ୍। ତ ସେଥିପାଇଁ ଜୀବନଟା ଏମିତି ଚାଲିଛି ପୁରା ଷ୍ଟ୍ରଗଲ୍। ଆଉ ଭିଡ଼ିଓ ବନେଇବା ତ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଯିବ। କିନ୍ତୁ ଇଏ ଗୋଟେ ମୋର ପ୍ୟାସନ୍, ମାନେ ପ୍ୟାସନ୍ ମାନେ କ'ଣ, ମୁଁ ଯୋଡ଼ି ରହୁଛି ୟା ଦ୍ୱାରା ସମସ୍ତଙ୍କ ସହିତ, ସେତିକି ମୋତେ ଖୁସି ଲାଗେ, ଆଉ କିଛି ବି ନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ଜିନିଷ ଆସିଛି। ଏଇଟା ହେଉଛି କ'ଣ ନା ଖୁଣ୍ଟ ଆସିଛି, ଆଉ ତା ସହିତ ଶେଣି ବି ଆସିଛି। ଏଠି ବହୁତ ସାରା ପଡ଼ିଛି ଦେଖନ୍ତୁ। ତ ଏଠି କେତେଟା ସିମେଣ୍ଟ ଖୁଣ୍ଟ ପଡ଼ିଛି, ଏଠି ପଡ଼ିଛି, ତା ଉପରେ ଶେଣି ଥୁଆ ହେଇଛି, ସବୁ ଛାଉଣି ହେବ। ଆଉ ଲୋପାମୁଦ୍ରାଙ୍କ ଦେହ ବି ଖରାପ ତା ଦେହରେ। ତ ସବୁଆଡ଼ୁ ସବୁ ଜିନିଷ ହେଲା ବେଳକୁ ବହୁତ ହି ଜ୍ୟାଦା ଟେନସନ୍ ଲାଗୁଛି। ଚଢ଼େଇ ଅସୁସ୍ଥ, ଲୋପାମୁଦ୍ରା ଅସୁସ୍ଥ, ସମସ୍ତେ ଅସୁସ୍ଥ। ଆଉ ବୋଉ ଏଇଠି ବସି ବଢ଼ି ଶୁଖେଇଛନ୍ତି ବୋଲି ଜଗିଛନ୍ତି। ତ ଦେଖିପାରୁଥିବେ ତ ହେଇ ଦେଖିପାରୁଥିବେ, ବୋଉ ଏଠି ବସିଛନ୍ତି ଏଥିପାଇଁ ଯେ ବଢ଼ି ଜଗିଛନ୍ତି। ବଢ଼ି ଆମର ଶୁଖା ହେଇଛି ଏଇଠି। ଏଇ ଆରେ ଘୋଡ଼େଇଛ କ'ଣ?
ଆଁ?
ଘୋଡ଼େଇଛ କାଇଁ?
ଘୋଡ଼େଇଛି କ'ଣ?
ଆଉ କ'ଣ?
ନଉଟେଇ ଶୁଖିଛି, ଏପଟ ଶୁଖେଇ।
ଓହୋ, ତାକୁ ନଉଟା ହେଇକି ଶୁଖା ହେଇଛି। ଲୋପାମୁଦ୍ରାଙ୍କ ଦେହ ବି ଟିକେ ଖରାପ, ସେ ବସିଛନ୍ତି ଦେଖିପାରୁଥିବେ, ଜ୍ୱର ହେରିକା ହେଇଯାଇଛି ଟିକେ, ସେଥିଲାଗି 3ଟା ବାଜିଲାଣି ଯେହେତୁ ଚୁପଚାପ ବଇଛନ୍ତି। ଆଉ ବୋଉ ଏଠି ବସି କାହା ସହିତ ଫୋନ୍ରେ କଥା ହେଉଥିଲେ। କାହା ସହିତ କଥା ହେଉଥିଲେ?
ବାସୁ ସାଙ୍ଗରେ।
କ'ଣ କହିଲେ?
ବାସୁ କହିଲା ଯିବାକୁ ତା ଘର ପ୍ରତିଷ୍ଠା ହବ ତ।
କୋଉଦିନ?
ସୋମବାର ଦିନ।
କ'ଣ କରିବେନି ବା 6 ମାସ ଭିତରେ? ବର୍ଷେ
କରିବେ ବା, ପଚାରିଲେ ସେମିତି ତା ମାମୁଁ ମାଇଁ ଆସି କରିବେ।
ମାମା ଆସି କରିବେ। ଆଚ୍ଛା ହଉ, ଭଲ କଥା।
ତମେ ସମେତେ ପଳେଇ ଆସିବ।
କହୁଛି ହଉ ଯିବୁ। ଆଉ ଏଠି ଦେଖିପାରୁଥିବେ ଏଇ ଯୋଉ ଫିଞ୍ଚ
ନିଜା ବଟ ତମେ ଆସି କରିବ ସବୁ ଯେମିତି ହେଲେ, ହଉ ଯିବୁ ଆଉ।
କହିଲେ। ହଉ, ଆଉ ଏ ଯେଉଁ ଫିଞ୍ଚେସ୍ ବାର୍ଡ଼ ଦେଖିପାରୁଥିବେ ଆମର ଅସୁସ୍ଥ ଅଛି, ତ ସେଥିଲାଗି ତାକୁ ମେଡ଼ିସିନ ଦିଆହେଇଛି ଆଉ ତାକୁ ଅଲଗା ରଖାହେଇଛି। ଆଉ ଆକ୍ଟିଭ ହେବ ଧୀରେ ଧୀରେ, 3 ଦିନ ମେଡ଼ିସିନ ଦେଲା ପରେ ଆକ୍ଟିଭ ହେବ। ଲାଗୁଛି ପୁରାପୁରି ଭାବରେ ଆକ୍ଟିଭ ହେଇନି, ଆହୁରି ଟାଇମ୍ ଲାଗିବ।
କ'ଣ ହେଇ ତାର?
ମୋସନ୍ ମାନେ ଜ୍ୱର। ଆଉ ବୋବେଇବେ ଜୋରେ, ମାନେ ବାର୍ଡ଼ଟା ଆକ୍ଟିଭ ହେଉନି, ମାନେ କ'ଣ ଡିଆଁ ଡିଇଁ କରୁନି, ଇଏ ଡେଇଁବେ ଉଡ଼ିବେ ସେଠି ଜାଗା ହେଲେ ବୋଲେ ଚାଲା ବୁଲା କରନ୍ତା ସେ, କିନ୍ତୁ କରୁନି, ତ ଆକ୍ଟିଭିଟି ନାହିଁ।
ଛୋଟ ଜାଗାଟା ହଉଛି, ଉଡ଼ିବେ କୋଉଠି?
ତ ଏଇଟା ହେଉଛି ଜିନିଷ। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ହେଉଛି, କିନ୍ତୁ ଖରା କ'ଣ ଏତେ ଜୋର ହେଲାଣି ଏବେଠାରୁ ମୁଁ ଭାବିକି ଆଶ୍ଚର୍ଯ୍ୟ ହେଉଛି। ଆଉ ଯେଉଁ ଘର ଛାଉଣି ହେବା କଥା କହୁଥିଲି, ଦେଖନ୍ତୁ ଏଇ ଘର କଥା କହୁଛି, କାହିଁକିନା ସେପଟ ଘର ଏପଟ ଘରଟା ତା ଚଢ଼େଇ ରହିଛନ୍ତି ପୁରାପୁରି ଭାବରେ। ଏଇ ଘରଟା ଆକ୍ଚୁଆଲି ଟ୍ୟୁସନ୍ ପର୍ପସ୍ରେ ହେଇଥିଲା। କବାଟଟା ଖୋଲିଦେବା ଟିକେ, ଲାଇଟ୍ ଟିକେ ଯାଉ। କିଏ କୁଆଡ଼େ ଥିଲେ ସବୁ ଭିତରକୁ ଗଲେ। ତ ଘର ଯେହେତୁ ଏଇଟା ଟ୍ୟୁସନ୍ ପର୍ପସ୍ରେ ହେଇଥିଲା, କିନ୍ତୁ ଯେହେତୁ ଏଠି ଚଢ଼େଇ ରହିଲେଣି, ଆହୁରି ବହୁତ ସାରା ଚଢ଼େଇ ଆଗକୁ ବି ରହିବେ, ତ ସେଥିପାଇଁ କ'ଣ ହେଉଛି ନା ସେ ଘରଟାକୁ ବାଗେଇବାକୁ ପଡ଼ିବ ଟ୍ୟୁସନ୍ ପାଇଁ, ନହେଲେ ହେବ। ଅପେକ୍ଷା ଏ ଘରଟା ଭଲ ହେଉଥିଲା, କାହିଁକିନା ଏ ଘରଟା ଅଲରେଡ଼ି ପକ୍କା ଅଛି, ଇଏ ଅଛି। କିନ୍ତୁ ସେ ଘର ଦେଖିପାରୁଥିବେ, ସେ ଘରଟାକୁ କାମ କରାହେବ। ପୁରା 24 ଫୁଟ ଲମ୍ବା ଅଛି, ଚଉଡ଼ା ନିହାତି 12 ଫୁଟ ଭଳିଆ ଅଛି। ଘରଟା ଏଇଠି ଦେଖାଯାଉଛି ପୁରା ଅଳିଆ ଦେଖାଯାଉଛି, ଏଥିପାଇଁ ଯେ ପୁରା ଟେମ୍ପୋରାରୀ ପର୍ପସ୍ରେ ଏଇଟା ତିଆରି ଥିଲା, କାହିଁକିନା ପରମାନେଣ୍ଟ ଘର ଆମର ଏଇଟା ଥିଲା ନା, ସେଥିଲାଗି ଟେମ୍ପୋରାରୀ ପର୍ପସ୍ରେ ତିଆରି ଥିଲା। କିନ୍ତୁ ଏଇ ଘର ପୁରା କାମ ହେବ ଭଲସେ।
ସିମେଣ୍ଟ ଖୁଣ୍ଟ ପଡ଼ି ଶ୍ରେଣୀ ଦିଆହେଇ ମଜବୁତିଆ ଯେମିତି ଘର ହେଇଛି ସେମିତି କାନ୍ଥ ହେରିକା ଦିଆଯିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ଦେଖେଇଲି ଆପଣମାନଙ୍କୁ କ'ଣଟା ନା ଆମର କାମ କେଉଁଟା ହେବ। ଆଉ ଲୋପାମୁଦ୍ରାଙ୍କ ଦେହ ବି ଏମିତି ଖରାପ ହେଉଛି, ସେଥିଲାଗି ବି ଟେନସନ୍ ରହୁଛି ମଝିରେ ମଝିରେ। ତ ଚାଲନ୍ତୁ, ତା ଭିତରେ ବି ଆମେ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା, ଠେକୁଆ କ'ଣ କରୁଛି ଦେଖିଦେବା।
ମିଛ କଥା ଲୋ, ମୋ ଦେହ ଖରାପ ଅଛି ବୋଲି ଜମା ଟେନସନ୍ ନାହାନ୍ତି। ଖାଲି ଓଲଟି ମୋତେ ପାଟି କରୁଛି, ପାଟି କରୁଛି, ମୋତେ ଖାଲି ପାଟି କରୁଛି।
ତ ଦେଖିପାରୁଥିବେ।
ମିଛ କଥା, ତମ ବ୍ଲଗ୍ କରୁନି, ସବୁବେଳେ ବୁଲୁଛନ୍ତି, ଖେଳିବାକୁ ଯାଉଛନ୍ତି, ଖାଲି ଖାଇଦେଇ ବସି ଯାଉଛନ୍ତି, ସେଇଥିପାଇଁକା ମୋ ନାଁରେ ମିଛ କଥା କହୁଛନ୍ତି।
ଏସବୁ ମିଛ କଥା ଆପଣମାନେ ବିଶ୍ୱାସ କରୁଛନ୍ତି ନାହିଁ ମୁଁ ଜାଣିନି, ଏସବୁ ସତ।
କରିବିନି କାଇଁ କରିବି, ଡହରା ଲୋକ।
ମୁଁ ଡର?
ଆଉ କ'ଣ?
ମୁଁ କୁଆଡ଼େ ମିଛ କଥା
ମୋ ନାଁରେ ଚୁଗଲି କରୁଛ। ମୋ ଦେହ ଭଲ ନାହିଁ ବୋଲି ବୋଉ ତମ କେୟାର ନେଉଛନ୍ତି, ବାପା ନେଉଛନ୍ତି, ତମେ ମୋ କେୟାର ନେଇଛ?
ହଁ।
ଜମା ନ ନେଇକି ମିଛ କଥା କାହିଁ କହୁଛ?
ହଁ।
ଆଉ କ'ଣ?
ଏଇ ଠେକୁଆ କ'ଣ ଏମିତି କ'ଣ ମୂର୍ତ୍ତି ଦେଇଛି ନା କ'ଣ? ହଁ, ଠେକୁଆ ପାଇଁ ଭାରି ଠେକୁଆ ଅସନା କରୁଛନ୍ତି, ମୂର୍ତ୍ତିକି ଭସଉଛନ୍ତି। ଆଉ ତାଙ୍କ ପାଇଁ ଖାଦ୍ୟ ଦେଖନ୍ତୁ, ମୁଢ଼ିଠୁ ଆରମ୍ଭ କରି ରୁଟି ହେରିକା ସବୁ ଥୁଆ ହେଇଛି। ଧର, ତମ ରୁଟି ଦେଉଛି, ଘାସ ଉପାଡ଼ି ଦେଇଥିଲି, ତାକୁ ବି ଖାଇସାରିଲେଣି ସବୁ। ତ ଖାଇଦେବ, ଆଉ ଦେବି କ'ଣ ତମକୁ? ନାଇଁ ହୁଁ, ଏଇପଟରେ ନିଅ, ରୁହ, ଏତେ ଉଚ୍ଛା ନହେଲେ ମୁଁ ଦେବିନି। ଏତେ ସମୟ ହେଲା ଉପାସ ଥିଲା, ପୁଣି ଟିକେ ଆଉ ସମୟ ଦିଅ। ନିଅ। ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କୁ ଦେଇଦେଲି ବର୍ତ୍ତମାନ। ଆଉ ସେ ବି ବାସି ରୁଟିକୁ କୋଉଭଳି ଭାବରେ ଖାଉଛନ୍ତି ଦେଖନ୍ତୁ। ତାଙ୍କ କେସ୍ ଦେଖନ୍ତୁ, କେତେ ଅସନା କରିଛନ୍ତି, ବହୁତ ଅସନା, ବହୁତ ଅସନା କରି ପକେଇଛନ୍ତି। ପାଣି ତ ନାହିଁ, ପୁରା ସବୁ ପିଇ ସାରିଲେଣି। ଆଉ ଟିକେ ପାଣି ଦେବାକୁ ପଡ଼ିବ ମୋତେ। ପାଣି ଆଉ କିଛି ନାହିଁ ନା? ପାଣି ସବୁ ସଫା, ଯାହା ବି ପାଣି ଦିଆଯାଇଥିଲା ସେ ସବୁ ସଫା ହେଇଯାଇଛି। ଆଉ ଉପରେ ଦେଖନ୍ତୁ, ଇଏ ଚଣ୍ଡାଳ ଦୁଇଟା କ'ଣ କରୁଛନ୍ତି। ତାଙ୍କୁ ଗାଜର ଦିଆଯାଇଥିଲା, ଆପଲ୍ ଦିଆଯାଇଥିଲା, ଯେତିକି ଖାଉନାହାନ୍ତି ସେତିକି ନଷ୍ଟ କରୁଛନ୍ତି। ଏ ଦୁଇଟା ଏତେ ବଦମାସ, ଯେତିକି ଖାଉନାହାନ୍ତି ସେତିକି ନଷ୍ଟ କରୁଛନ୍ତି। ତାଙ୍କୁ କ'ଣ କରିବି କୁହନ୍ତୁ ଖାଲି ଆପଣ। ଖାଲି ଇଚ୍ଛା ହେଉଛି ସେକି ଦେବା ପାଇଁ। ଆଉ କିଛି ଦିଆହେବନି ଆଜି ଖାଇବାକୁ। ତମେ ଯେତିକି ନଷ୍ଟ କରୁଛ, ତଳେ ପକେଇଛ, କିଛି ଦିଆଯିବନି ଆଜି, ହେଲା? ଯାହା କରୁଛ କର, ମୋର କିଛି କହିବାର ନାହିଁ। ଖାଲି କ୍ୟାମେରା ଅନ୍ କଲାବେଳେ ଖାଇବା ଭାବିକି ଯଦି ପଳେଇ ଯାଉଛନ୍ତି ପାଖକୁ, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ, ଆମର ଦୁଇଟା ସୁନାମୁଖୀ ହେଲେ ବି ସେ ହେଲ୍ଦି ଅଛନ୍ତି ପୁରା। ତାଙ୍କ କଲର୍ ଦେଖନ୍ତୁ, କଲର୍ରୁ ଜାଣିପାରିବେ ସେ ହେଲ୍ଦି ଅଛନ୍ତି କି ନାହିଁ। କନିଅରଙ୍କର ମେନ୍ ହେଉଛି କଲର୍, ତାଙ୍କ କଲର୍ଟା ସାଇନ୍ କରୁଛି କି ନାହିଁ, ତାଙ୍କ ଖାଦ୍ୟ ଯଦି ଠିକ୍ ହେବ। ମୁଁ ବିଶେଷ କିଛି ଦିଏନି ତାଙ୍କୁ, ପ୍ରାୟତଃ ଗାଜର ଦିଏ, ଆପଲ୍ ଦିଏ, ଆଉ ଗହମ ବେଳେବେଳେ ଦିଏ। ଆଉ ନହେଲେ ଦାନାଟା ତାଙ୍କର ଗୋଟା ଥାଏ, ଗୋଟା ଯଦି କିଛି ନଥାଏ ଦାନା ଖାଇବେ, କିନ୍ତୁ ସଫ୍ଟ ଫୁଡ଼୍ଟା ମୁଖ୍ୟ ତାଙ୍କର। ସଫ୍ଟ ଫୁଡ଼୍ ଖାଇଲେ ଦେହକୁ ଯେତିକି ଜିନିଷ ମିଳିବା କଥା, ଖରାଦିନ ହେଲାଣି ତ ଡେଲି ସଫ୍ଟ ଫୁଡ଼୍ ଦେବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ବଇଛନ୍ତି ଦୁଇ ଜଣ, ମା ଝିଅ ବଇଛନ୍ତି, କିନ୍ତୁ ତା ବାପା ବୋଧେ ମୁଁ ଭାବୁଛି କେଜ୍ ଭିତରେ ପଶିଛି, ପୁଣି ଅଣ୍ଡା ଦେବାର ଯୋଜନା ଚଲେଇଛନ୍ତି। କାହିଁକିନା ଫିଞ୍ଚେସ୍ ମାନେ ଖରାଦିନେ ଭଲ ବ୍ରିଡ଼୍ କରନ୍ତି, ବର୍ଷ ସାରା ବ୍ରିଡ଼୍ କରନ୍ତି, କିନ୍ତୁ ଖରାଦିନେ ଅଧିକା ଭଲ ବ୍ରିଡ଼୍ କରନ୍ତି। ଆଉ ସେ ଛୁଆଟାର ଥଣ୍ଟ ନାଲି ହେଇ ହେଇ ଆଉଛି, ମାନେ ଆଡଲ୍ଟ ସେ ହେଇ ହେଇ ଆସୁଛି। ଆଉ ୟା ତଳେ ଦେଖନ୍ତୁ, ଦୁଇଟି ଗୋଟେ ଦୁଇଟି ମାନେ ଚଢ଼େଇ ଅଛନ୍ତି, ଯେଉଁମାନେ କି ଗୋଟେ ନୂଆ ପେୟାର ଦେଇଛି, ୟେଲୋ କଲର୍ର ଫିମେଲ୍ ଆଉ ହ୍ୱାଇଟ୍ କଲର୍ର ମେଲ୍। ହ୍ୱାଇଟ୍ ମାନେ ପୁରା ହ୍ୱାଇଟ୍ ନୁହେଁ, ବ୍ଲୁ ଡଟ୍ ବ୍ଲୁ ଅଛି ଗାର ତାପରେ, କିନ୍ତୁ ସେ ପେୟାରିଂ ହେବାକୁ ଟିକେ ଟାଇମ୍ ଲାଗିବ, ହେଇନାହାନ୍ତି। ୟା ତଳେ ତ ଦେଖୁଛନ୍ତି ଆପଣମାନେ, ଫିଞ୍ଚେସ୍ ଦୁଇ ଜଣ ଅଛନ୍ତି, କିନ୍ତୁ ସେ ବସିଛନ୍ତି। ୟା ତଳେ ଅଛନ୍ତି ବେଙ୍ଗଲୀ ଫିଞ୍ଚେସ୍। ଆଉ ଏଇଥର ଆସି ବାହାରେ ବସିଛି, କ'ଣ ପାଇଁ ମୁଁ ଜାଣିନି। ଇଏ ବି ଆସି ବାହାରେ ବସିଛି। ଆଉ ଏଠି ଖାଲି ଛୁଆ ବୋବେଇବାର ସାଉଣ୍ଡ ଶୁଭୁଛି, କେଉଁଠି ଛୁଆ ହେଇଗଲେ ବୋବେଇବେ, ସାଉଣ୍ଡ ଶୁଭୁଛି ଖାଲି। ଆଉ ୟା ତଳେ ଦେଖନ୍ତୁ, ଟିକେ ପଟି କରୁଛି, କେମିତି ଧଳା ଧଳା କ୍ୟାଲସିୟମ୍ ଭଳିଆ ପଟି କରୁଛି, କାହିଁକି ମୁଁ ଜାଣିନି। ତା ମେଲ୍ଟା ବସିଛି, ଫିମେଲ୍ଟା ମାଠିଆ ଭିତରେ। ତଳେ ଏଠି ବି ଦେଖନ୍ତୁ, ବ୍ଲାକି ବ୍ଲାକି ରେ, ଏ ବ୍ଲାକି। ତା ଫିମେଲ୍ ମାଠିଆ ଭିତରେ ହେଇଥିଲା, ସିଏ ଇଏ କରୁଛି। ଆଉ ଏମାନେ ଦେଖନ୍ତୁ, ଆସି ମୋତେ କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛ? ହୁଁ, କ'ଣ କହିବାକୁ ଚାହୁଁଛ? ଯାଉଛି ତ ଭିତରକୁ, ଗ୍ରାନି ହଇରାଣ କରୁଛି। ଆଉ ଦେଖିପାରୁଥିବେ କେତେ ସାରା ଦାନା ଯେଉଁ ଥିଲା, ସେଟା ସବୁ ଦାନା ଚୋପା ଗୁଡ଼ା। ତ ସେଥିଲାଗି ଆଙ୍କର ଆଉ ଖାଦ୍ୟ ନାହିଁ ବୋଲି ସେ ପୁରା ବାଡ଼େଇ ଛାଟି ହେଉଛନ୍ତି। ଆଉ ସେଠି ଯେଉଁ ଦୁଇଟା ବୁଲୁଛନ୍ତି ଦେଖନ୍ତୁ, ସେ ହେଉଛନ୍ତି ଗୁଣ୍ଡୁରି। ଆରେ ହେଇ, ତା ସବୁ ଉପରେ କ'ଣ ବସୁଛ? ଦେଖିବେ, ଏବେ ମୁଁ ଖାଇବାକୁ ଦଉ ଦଉ ସବୁ ଓହ୍ଲେଇ ଆସିବେ। ଦାନା ଦିଆହେଲା, କେତେ ଜୋର ଭୋକ ତାଙ୍କୁ ଆପଣମାନେ ଖାଲି ଦେଖନ୍ତୁ। ଦେଖିପାରୁଥିବେ, ଦାନା ଦିଆ ହେଇଗଲା, ସବୁ ଧୀରେ ଧୀରେ ଓହ୍ଲେଇବେ। ଭୋକ ଯଦି କରୁଥିବ ଓହ୍ଲେଇବେ, ନହେଲେ ନାହିଁ କାହିଁ ଓହ୍ଲେଇବେ? ଆଉ ସେ ପଞ୍ଜୁରୀଟା ମୁଁ ଟଙ୍ଗେଇଛି ଛୁଆମାନଙ୍କ ପାଇଁ, କିନ୍ତୁ ସେଠି ଯାଇକି ଏମାନେ ସବୁ ଆଖଡ଼ା କରୁଛନ୍ତି ପୁରା। ମୁଁ ଆପଣମାନଙ୍କୁ ଚିକ୍ସ ବି ଦେଖେଇବି, ଚିକ୍ସ ସବୁ କେଡ଼େ କେଡ଼େ ହେଲେଣି। କିନ୍ତୁ ଦାନାଟା ଦେଖନ୍ତୁ, ଥୋଇଦେଲି ତାଙ୍କ ପାଖରେ। ସେ ଜଣିଏ ଖାଲି ଓହ୍ଲେଇ ଆସିବେ, ମାନେ ସବୁ ଓହ୍ଲେଇକି ଆସିବେ ଧୀରେ ଧୀରେ। ଭୋକ ନାହିଁ ବୋଧେ, ସବୁ ଏପଟରେ ବଇଛନ୍ତି। ଦେଖି ଆଉ ଟିକେ ଇଆଡ଼କୁ ଥୋଇଲା। ଦାନା ଥୋଇଦେଲି। ଆସ, ଖାଇବ ଯଦି ଆସ। ଧାଉଡ଼ି ବି ବଇଛନ୍ତି ଏପଟରେ ପୁରା। ସବୁ ଧାଉଡ଼ି ବଇଛନ୍ତି, କିନ୍ତୁ ଆସିବାର ନାହିଁ, ଆସିବେ ଆଉ। ଆସୁନ ନା, ଆସିବେନି, ଭୋକ ନାହିଁ ଆଉ ଜଣାପଡ଼ୁଛି। ଆଉ ତା ଉପରେ କେତେ ସାରା ବସିଛନ୍ତି ଦେଖନ୍ତୁ। ତ ମୁଁ ତା ଦେହରୁ 9ଟା ପେୟାର ରଖିଛି ମୋ ପାଇଁ। ଆକ୍ଚୁଆଲି ରଜ ପରେ ସେମାନେ ବ୍ରିଡ଼୍ କରିବେ ଫାର୍ଷ୍ଟ ଟାଇମ୍। ଆଉ ଯାହା ହେଇଛି ସବୁ ସେଲ୍ ଆଉଟ୍ କରିଦେଇଛି। କିଛି କିଛିଟା ମୁଁ ରଖୁଛି, କିଛି କିଛି ସେଲ୍ କରୁଛି। କିନ୍ତୁ ଆଜି ଟିକେ ଅଣ୍ଡା ଚେକ୍ କରିବା ଆଉ ଛୁଆ କେଡ଼େ କେଡ଼େ ହେଲେଣି ସବୁ ଟିକେ ଚେକ୍ କରିବା, କାହିଁକିନା ବହୁତ ଦିନ ହେଲା ଆପଣମାନେ ଦେଖିନାହାନ୍ତି। ତ ପ୍ରଥମେ ଏଇଟା ହେଉଛି ପ୍ରଥମ ମାଠିଆ, ଚେକ୍ କରିବା ଆ ଦେହରେ କେତେଟା ଅଛନ୍ତି। ଦେଖନ୍ତୁ, ଏଥିରେ ବହୁତ ସାରା ଚିକ୍ସ, 5ଟା କି 6ଟା ଚିକ୍ସ ଅଛନ୍ତି। ଅଣ୍ଡା ଆଉ ଦେଖାଯାଉ ନାହିଁ। ଏଇଟା ବହୁତ ଦିନ ତଳେ ଚେକ୍ କରିଥିଲି, ସେଥିଲାଗି 5ଟା କି 6ଟା ଚିକ୍ସ ଆ ଭିତରେ ଅଛନ୍ତି। ବଢ଼ିଆ କଲର୍ର ମେଲ୍ ମାନେ ଫିମେଲ୍ଟା ହେଇଛି। ସେ ଛୁଆ ବି ବଢ଼ିଆ, ବହୁତ ଜବରଦସ୍ତ ହେବେ। ଏଇଟା ହେଉଛି 2 ନମ୍ବର ମାଠିଆ। କିନ୍ତୁ ଏ ମାଠିଆରେ ପୁରା ତା ମା ଝାଡ଼ା ହେଇକି, ଛୁଆ ଝାଡ଼ା ହେଇକି ମା ଝାଡ଼ା ହେଇକି ପୁରା ସେ ମାଠିଆ ଆଉ ନାହିଁ। କିନ୍ତୁ ସବୁ ଯାକ ଧଳା ଛୁଆ ଦେଖିବେ। ତା ଫିମେଲ୍ଟା ଧଳା, ମେଲ୍ଟା ବି ଧଳା, ସେଥିଲାଗି ଛୁଆ ଗୁଡ଼ା ବି ସବୁ ହେବେ ଧଳା, ପୁରା ହ୍ୱାଇଟ୍ ହେବେ। ଦେଖିପାରୁଥିବେ, ୟା ଭିତରେ ଘୋଡ଼ଣୀ ଗଳି ପଡ଼ିଛି। ୟା ଭିତରେ କେହି ନାହାନ୍ତି। ଏଇଟା ହେଉଛି ଥାର୍ଡ଼ ମାଠିଆ। ଦେଖନ୍ତୁ, ଥାର୍ଡ଼ ମାଠିଆ, କିନ୍ତୁ ଚିକ୍ସ ଦେଖନ୍ତୁ, 4ଟା ଚିକ୍ସ ଅଛନ୍ତି। 4ଟା କି 3ଟା କେଜାଣି, ଭାବୁଛି ତ 4ଟା, କିନ୍ତୁ ଛୁଆଟା ଗୋଟେ ପେଟ ତଳେ ଥିବ ବୋଧେ। 4ଟା କି 3ଟା ଆଉ ଜଣା ତ ପଡ଼ୁନି। ଛାଡ଼, ଯାହା ଥିବ ଥିବ, ଆଉ ବଡ଼ ହେଲେ ଜଣା ପଡ଼ିବ। ଆଉ ତା ମା ଦେଖନ୍ତୁ ପୁରା ଲୁଟିନ, ଆଉ ଫିମେଲଟା ହେଉଛି ହ୍ୱାଇଟ୍। ତ ଛୁଆ କେମିତି ହେବ ଗେସ୍ କରନ୍ତୁ ସବୁ। ୟା ଭିତରେ କେହି ବି ନାହାନ୍ତି। ଆଉ ଏଠି ସବୁ ଏମାନେ ବସିକି ସବୁ ଗୁଣ୍ଡା ରାଜ ଚଲେଇଛନ୍ତି। ଓହ୍ଲାଅ ସବୁ ଏଠୁ, ଓହ୍ଲାଅ, ଚାଲ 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 ଚାଲ। ଆଉ ୟା ଭିତରେ ବି କେଇଟା ଚିକ୍ସ ଅଛନ୍ତି ଦେଖିବାକୁ ପଡ଼ିବ। ଗୋଟେ ଚିକ୍ସ ଅଛି, ଆଉ ସବୁ ଅଣ୍ଡା ପଡ଼ିଛି। ଗୋଟିଏ ଚିକ୍ସ ଆଉ ସବୁ ଅଣ୍ଡା, କ'ଣ ଘଟଣା? ହଉ ଥାଉ, ଗୋଟିଏ ହଉ ପଛେ ଥାଉ। ଆଉ ଏପଟକୁ ଟିକେ ଯିବା, କାହିଁକିନା ଏପଟକୁ ନଗଲେ ଚିକ୍ସ ଆପଣମାନେ ଦେଖିପାରିବେନି। ବହୁତ ସାରା ଚିକ୍ସ ଏପଟରେ ଅଛନ୍ତି। ତ 4ଟା 5ଟା ମାଠିଆ ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ଆଉ ଉପରେ ବଇଚ, ଚାଲ, ମୋ କାନକୁ କାମୁଡ଼ି ଦେବ, ଚାଲ। ଏରା ସବୁ ମୁଁ ଗୁଣ୍ଡୁରି ଦଳଙ୍କୁ ମୁଁ ରଖିଛି, ଏମାନେ ସବୁ ଆଡଲ୍ଟ ହେବେ ଯାଇ। ତ ଏଇ ମାଠିଆରେ ବି ଚିକ୍ସ ଅଛନ୍ତି। କେତେଟା? ଗୋଟେ। ଏଇଟା ନୂଆ ଚଢ଼େଇଟା, ମାନେ ଫାର୍ଷ୍ଟ ଟାଇମ୍ ତାର ଅଣ୍ଡା ଦେଇଛି। ଆଉ ମୋ ପାଖରେ ଯେଉଁ ଚଢ଼େଇ ଛୁଆ ଅଛନ୍ତି, ତାଙ୍କୁ ଯେଉଁଗୁଡ଼ା ରଖୁଛି ସେମାନେ ଭଲ ରେଜଲ୍ଟ ଦେଉଛନ୍ତି। ଯେଉଁଠୁ ମୁଁ କିଣିକି ଆଣିଥିଲି ଅବଶ୍ୟ ଭଲ, କିନ୍ତୁ ଯେଉଁଗୁଡ଼ା ଛୁଆ ହେଇକି ଆଡଲ୍ଟ ହେଉଛନ୍ତି ଏଠି, ସେମାନେ ଆହୁରି ଭଲ ରେଜଲ୍ଟ ଦେଉଛନ୍ତି। ଦେଖନ୍ତୁ, ଏଇଟା ଆମରି ପାଖର ଚଢ଼େଇ, ଆଉ ସେ ଅଣ୍ଡା ଦେଇଥିଲା, କେତେ ଗୁଡ଼ା ଅଣ୍ଡା ଦେଇଥିଲା। ଫାର୍ଷ୍ଟ ଟାଇମ୍ ଦେଇଛି ଅଣ୍ଡା, କିନ୍ତୁ କେତେ ଗୁଡ଼ା ଦେଇ ତା ଚିକ୍ସ ବି ଭଲ ହେଇଛି, ଆହୁରି ଫୁଟେଇବ ଅଣ୍ଡା। ଆଉ ତାରି କର ମାଠିଆରେ ଦେଖନ୍ତୁ କେତେ ସାରା ଚିକ୍ସ, ଏଇ ନିହାତି 3ରୁ 4ଟା ଚିକ୍ସ ଥିବେ। ଏଇ ବଇଛି, କାଢ଼ନ୍ତୁ ତାକୁ। ଟୁଙ୍ଗୁରୁ ଉଠ ଉଠ। ପୁରା ଗ୍ରୀନ୍ ଛୁଆଟା ବସିଛି, ନହେଲେ ମୁଁ କାଢ଼ିକି ଦେଖାନ୍ତି। ତଥାପି ଦେଖନ୍ତୁ, ଏଠୁ କ୍ଲିୟରଲି ଦେଖାଯାଉଛି। ତା ମା ତ ଭିତରେ ଅଛି, ଆହୁରି ଅଣ୍ଡା ଫୁଟେଇବ। ହଁ, ତାପରେ ଏଠି କିଛି ନାହିଁ, ଏଠି କିଛି ନାହିଁ। ଆଉ ଗ୍ରାନିର ମାଠିଆରେ ତାର ଛୁଆ ଅଛନ୍ତି ଯେ, କିନ୍ତୁ ବଡ଼ ବଡ଼ ହେଇଗଲେଣି। ଏଇଟା ହେଉଛି ଗ୍ରାନିର ମାଠିଆ। ଆଉ ତା ଛୁଆ ଦେଖନ୍ତୁ, ଗୋଟା ୟେଲୋ, ଦୁଇଟା ଗ୍ରୀନ୍। ଏଇଟା ବିକିବା ପାଇଁ ଏ ଫାଷ୍ଟ ଚିକ୍ସ, ତିନିଟା ଚିକ୍ସ କାହିଁକିନା ସେଲ୍ ପାଇଁ ରହିବେ ସବୁ। ଆଉ ଯାହା ଚିକ୍ସ ଦେଖିଲେ ସବୁ ସେଲ୍ ହେବେ, କିଛି ମୁଁ ରଖିବିନି। ଯେଉଁ 18ଟା 20ଟା ମୁଁ ରଖିବା କଥା ରଖିଦେଇଛି, ପୁଣି ଯାଇ 2 ମାସ ପରେ ରଖିବି। ତାରି ତଳ ମାଠିଆ, ତାରି ତଳ ମାଠିଆ ଦେଖନ୍ତୁ, ବହୁତ ସାରା ଅଣ୍ଡା ଫୁଟେଇଛି। ଆଉ ଛୁଆ ଗୁଡ଼ା ବହୁତ ହେଲ୍ଦି ହେଇଛନ୍ତି। ଅଣ୍ଡା ଫୁଟେଇ ମାନେ କେତେ ସାଇଜ୍ ସେ ଅଣ୍ଡା ଫୁଟେଇଛି ଦେଖନ୍ତୁ। ପୁରା ସାଇଜ୍ରେ, ତା ଖୋଳପା କିଛି ବି ହେଇନି, ପୁରା ସାଇଜ୍ରେ ଅଣ୍ଡା ଫୁଟେଇ ଛୁଆ ବାହାରିଛି। ତିନିଟା ଅଛନ୍ତି, କିନ୍ତୁ ମୋତେ ଲାଗୁଛି ଆହୁରି 2ଟା ଇଏ ଫୁଟେଇବ, ମିନିମମ୍ ଆଉ 2ଟା ଫୁଟେଇବ। ଦେଖନ୍ତୁ, ତିନିଟା ଫୁଟେଇଛି, କିନ୍ତୁ ମୋତେ ଲାଗୁଛି ଆହୁରି 2ଟା ଇଏ ଫୁଟେଇବ। ତାରି କରରେ ଆଉ ଗୋଟେ ଅଛି କ୍ଲିୟର ୱିଙ୍ଗସର ଫିମେଲ୍। ଦେଖନ୍ତୁ, ଇଏ ବି 2ଟା କି ତିନିଟା ଛୁଆ, 2ଟା ଛୁଆ ଫୁଟେଇଛି, ଆହୁରି 2ଟା ଫୁଟେଇବ ମୋତେ ଲାଗୁଛି। 2ଟା ଛୁଆ ତ ଆପଣମାନେ ଦେଖିଲେ, ପୁରା କ୍ଲିୟରଲି ଦେଖାଯାଉଛି, 2ଟା ଛୁଆ ଫୁଟେଇଛି, ଆହୁରି ଫୁଟେଇବ ମୋତେ ଲାଗୁଛି ବହୁତ ଜଲ୍ଦି। ତାରି ଉପର ମାଠିଆରେ ଦେଖନ୍ତୁ, ତାରି ଉପର ମାଠିଆରେ ଦେଖନ୍ତୁ, 2ଟା ଛୁଆ ଅଛନ୍ତି। ଆଉ ସେ ବଡ଼ ବଡ଼ ହେଲେ ହେଇଗଲେଣି। ଗ୍ରାନିର ଛୁଆ ଠାରୁ ଇଏ ହେଉଛନ୍ତି ସାନ, କିନ୍ତୁ ଗୋଟେ ହେବ ୟେଲୋ ଆଉ ଗୋଟେ ହେବ ଗ୍ରୀନ୍। ନାଇଁ, ଗ୍ରୀନ୍ ହେବନି, ମୋତେ ଲାଗୁଛି ଏଇଟା ଅଲଗା ଭେରାଇଟିର କଲର୍ ହେବ। ଯେମିତି ଦେଖିଲେ ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଇଛି ଯେଉଁ ଚଢ଼େଇରେ, ସେମିତିଆ କଲର୍ ହେବ। ତ ସେ ଯାହା ବି ହଉ କଲର୍ ଦେଖାଯିବ। ତ ଏପଟରେ ଆଉ ନାହିଁ। ଆଉ ଯେଉଁଗୁଡ଼ା ରହିଲେ ସେ ସବୁ ଅଣ୍ଡା ଦେଇଛନ୍ତି ଏବେ। ଦେଖିପାରୁଥିବେ, ଇଏ ନୂଆ ଅଣ୍ଡା ଦେଇଛି। ଏ ଦେଖନ୍ତୁ, 7ଟା ଅଣ୍ଡା ଦେଇଛି, ତାପରେ ସେଥିପାଇଁ ବସିଛି ପୁରା। ଛୁଆ ଫୁଟେଇନି, ଫୁଟେଇବା ବହୁତ ଜଲ୍ଦି। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ଆମର ସବୁଠାରୁ ଅଧିକା ଛୁଆ ଦେଇଥିବା ଚଢ଼େଇ, କିନ୍ତୁ ତାର ହେଲ୍ଥ ଟିକେ ଠିକ୍ ନାହିଁ। ସେଥିପାଇଁ ଆର ଏଇ ବ୍ରିଡ଼ିଂଟା ହେଉଛି ଲାଷ୍ଟ। ମୁଁ ଆକୁ ଆଉ ବ୍ରିଡ଼ ନେବି ନାହିଁ। ନିହାତି ତାକୁ ବହୁତ ସମୟ ରେଷ୍ଟ ଦେବି, ଯାଇ ବର୍ଷା ଦିନେ ଆକୁ ବ୍ରିଡ଼ିଂରେ ଲଗେଇବି, କାହିଁକିନା ବହୁତ ରେଜଲ୍ଟ ଭଲ ଦିଏ। ଆଉ କିନ୍ତୁ ତା ହେଲ୍ଥ ମୋତେ ଠିକ୍ ଲାଗୁନି, ତା ପର ଫର ଇଏ ହେଇଗଲାଣି। କିନ୍ତୁ ବହୁତ ହେଲ୍ଦି, କିନ୍ତୁ ତାର ପର ରହୁନି, ପୁରା ଦୁର୍ବଳ ଦେଖାଯାଉଛି। ଆଉ ଗୋଟେ ଚିକ୍ସ ସେ ଫୁଟେଇଛି ଦେଖନ୍ତୁ। ତାର ଠିକ୍ ଉପରେ ବହୁତ ସାରା ଅଣ୍ଡା, ଛୁଆ ଫୁଟେଇଛି କ'ଣ ଦେଖିବାକୁ ପଡ଼ିବ। ଖାଲି ଅଣ୍ଡା ତ ଦେଖାଯାଉଛି, ଆଉ ଛୁଆ ଦେଖାଯାଉନି। ଖାଲି ଅଣ୍ଡା ଦେଖାଯାଉଛି, ଛୁଆ ନାହାନ୍ତି। ଆହୁରି ଏମିତି ଯଦି ଯିବେ, ଆହୁରି 2ଟା ଖଣ୍ଡେ ମାଠିଆ ଦେଖି, ଆ ଭିତରେ ଅଣ୍ଡା ଅଛି, ଆଉ ସେ ଲାଷ୍ଟରେ ବି ଅଣ୍ଡା ଅଛି, କିନ୍ତୁ ଏତେ ଆଉ କିଏ ଚେକ୍ କରୁଛି? ଚାଲନ୍ତୁ, ବେଶୀ ଡିଷ୍ଟର୍ବ କରିବାନି। ଏସବୁ ବଚକାନି ଦଳ। ଏଇଟା ଦେଖନ୍ତୁ, କ୍ରିମିନୋ କଲର୍ର କେତେ ସୁନ୍ଦର ଲାଗୁଛି। ଆ କଲର୍ ପୁରା କ୍ରିମିନୋ, ମାନେ ଘିଅ କଲର୍। ଯିଏ ଯେଉଁଠି ପାରୁଛନ୍ତି ବହୁଛନ୍ତି। ନୂଆ କେତେଟା ଚଢ଼େଇ ସେ ବି ବ୍ରିଡ଼ିଂ ଲାଗିଯିବେ, କିନ୍ତୁ ବର୍ଷା ଦିନ ଠାରୁ, ମାନେ ଜୁଲାଇ ମାସଠୁ ଲାଗିବେ, ତ ଆହୁରି ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ଆଉ ମୋ ପାଖରେ ଯେଉଁ ବଜିଜ୍ ଅଛନ୍ତି ଦେଖନ୍ତୁ, ତାଙ୍କ କ୍ୱାଲିଟି ଟିକେ ଚେକ୍ କରନ୍ତୁ ଆଉ କଲର୍ ଚେକ୍ କରନ୍ତୁ। ମାନେ କାହିଁକିନା ଆମର ମେଣ୍ଟେନ୍ ସେଇଭଳି ଆମେ କରୁଛୁ। ତାଙ୍କୁ ଖାଇବାଠୁ ଆରମ୍ଭ କରି, ସଫ୍ଟଠୁ ଆରମ୍ଭ କରି ମେଡ଼ିସିନ ସବୁ ଠିକ୍ ଟାଇମ୍ରେ ଦିଆଯାଏ ସବୁ ଜିନିଷ। ସେଥିଲାଗି କେହି ବି ଅନହେଲ୍ଦି ନାହାନ୍ତି, ସବୁ ଆକ୍ଟିଭ୍ ଅଛନ୍ତି ଆଉ ଖାଦ୍ୟ ବି ଠିକ୍ ଦିଆହେଉଛି ତାଙ୍କୁ। ଆଉ ଗ୍ରାନି ତ ଆମର ସବୁଠୁ ଆକ୍ଟିଭ୍। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ତ, ତାଙ୍କୁ ଆଉ ବିଶେଷ ଡିଷ୍ଟର୍ବ କରିବାନି, ତ ସେମାନେ ତାଙ୍କର ଉଡ଼ାଉଡ଼ି କରନ୍ତୁ, ଆମେ ଚାଲନ୍ତୁ ବାହାରକୁ ଯିବା।